ରାଜ୍ୟ ପୁଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଆନୁଷ୍ଠାନିକ ପ୍ୟାରେଡର ଶୁଭାରମ୍ଭ ନିମନ୍ତେ ମାନ୍ୟବର ମୁଖ୍ୟ ଅତିଥିଙ୍କଠାରୁ ଅନୁମତି ପ୍ରାପ୍ତ ହେବା ପରେ ପ୍ୟାରେଡ କମାଣ୍ଡର ଶ୍ରୀ ରମେନ୍ଦ୍ର ପ୍ରସାଦ ପ୍ୟାରେଡ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଉତ୍କୃଷ୍ଟ ପ୍ୟାରେଡ ପ୍ରଦର୍ଶନ କରିଥିବା ଦୁଇ ଗୋଟି ଶ୍ରେଷ୍ଠ କଣ୍ଟିଜେଣ୍ଟକୁ ମୁଖ୍ୟ ଅତିଥି ମହୋଦୟ ପୁରସ୍କୃତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କାମରାଜ ଭାଇ, ଏବେ ପ୍ୟାରେଡ୍ ଅଛି, ପ୍ୟାରେଡ୍ ପରେ।
ସର୍ବପ୍ରଥମେ parade commander, second in command adjutant ଏବଂ ସ୍ପେଶାଲ ଅଫିସର ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ପରେ ପରେ ସ୍ପେଶାଲ ଅପରେସନ ଗ୍ରୁପର contingent sub inspector arms Manmath Kumar Mohanty ଏବଂ ପରେ ପରେ ଇଣ୍ଡିଆ ରିଜର୍ଭ ବାଟାଲିୟନର କଣ୍ଟିଜେଣ୍ଟ ସବ୍ ଇନ୍ସପେକ୍ଟର ଆର୍ମସ ବିପିନ ବେହେରାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ ଓଡ଼ିଶା ଷ୍ଟେଟ୍ ଆର୍ମସ ପୋଲିସର କଣ୍ଟିଜେଣ୍ଟ ସବ୍ ଇନ୍ସପେକ୍ଟର ଆର୍ମସ ଅମିୟ କୁମାର ରାଉତରାୟଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ଓଡ଼ିଶା କ୍ୱିକ୍ ଆକ୍ସନ ଫୋର୍ସ ବା ଓସାପର କଣ୍ଟିଜେଣ୍ଟ ସବ୍ ଇନ୍ସପେକ୍ଟର ଆର୍ମସ ଶମ୍ଭୁ ମାଝୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର କଣ୍ଟିଜେଣ୍ଟ ସବ୍ ଇନ୍ସପେକ୍ଟର ଆର୍ମସ।
ଆଜିର 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ଉତ୍କଳ ଦିବସ ଉପଲକ୍ଷେ ମୁଁ ମୋର ସମସ୍ତ ପୋଲିସ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଏ ଗତ 88 ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ ଏବଂ ଲୋକଙ୍କର ଯେମିତି ଅଭାବ ଅସୁବିଧା ଯାହା ବି ଅଭିଯୋଗ ଅଛି ତାହାକୁ ଠିକ୍ ହିସାବରେ ଶୁଣିବୁ। ଏମିତି କାମ କରିବୁନି ଯାହାକି ପୋଲିସର ଉପରେ ଦାଗ ଆସିବ। ସେଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଲୋକଙ୍କ ସେବା କରିବା ଏବଂ ଲୋକଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ସବୁ ଅଭିଯୋଗକୁ ଶୁଣିବା ଆମର ପ୍ରାଥମିକତା ରହିବ।
ଆମେ ସକ୍ସେସ୍ ଷ୍ଟୋରିରେ ବହୁତ ଆଗକୁ ଯାଇଛେ ଓଡ଼ିଶା ପୋଲିସ ଏଇ ଲାଷ୍ଟ 2 ଡିକେଡ୍ ଭିତରେ।
ବିଶେଷ କରି ମାଓବାଦୀ ଦମନ କ୍ଷେତ୍ରରେ ଗତ 20 ବର୍ଷ ଭିତରେ ଓଡ଼ିଶା ପୋଲିସ ଯେଉଁ ସଫଳତା ପାଇଛି, ସେ ସଫଳତାର କୌଣସି ପ୍ରକାର ତୁଳନା ନାହିଁ ଏବଂ ସର୍ବଭାରତୀୟ ସ୍ତରରେ ସେହି ସଫଳତାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ପ୍ରାୟ ଅଧିକାଂଶ ଇଲାକା ଆମର ମାଓମୁକ୍ତ ହୋଇଯାଇଛି, ଅଳ୍ପ କିଛି ଏରିଆରେ ସେମାନେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ବି ସେ ଏରିଆକୁ ଆମେ ମାଓ ଅଞ୍ଚଳ ମୁକ୍ତ କରିଦେବୁ।
Sir, people's friendly police ଏବେ ଯାଏଁ ଆପଣ କହୁଥିଲେ ହେଇପାରିନି, ଆଉ ଟିକେ ହେବାର ଆବଶ୍ୟକତା
ଆପଣ କଥା କହିଲେ, ଆପଣ ଆଜି ବି କହିଲେ ଯେ।
ଦେଖନ୍ତୁ, ଲୋକଙ୍କର ଭରସା ପାଇବା, ଲୋକଙ୍କ ଭରସା ଜିଣିବା ଆମର ପ୍ରଥମ କର୍ତ୍ତବ୍ୟ।
ଅଛି।
କାହିଁକି ଲୋକଙ୍କ ନେଇକି ପୋଲିସ, ଲୋକଙ୍କୁ ସେବାରେ ଆମେ ଉତ୍ତମ ସେବା ଯୋଗାଇ ଦେଇପାରିବୁ ଯେତେବେଳେ ଲୋକଙ୍କର ସହଯୋଗ ଆମେ ପାଇବୁ ନାହିଁ। ତେଣୁ ସମସ୍ତ ବ୍ୟକ୍ତି ଯଦି ପୋଲିସକୁ ସାହାଯ୍ୟ କରିବେ ଏବଂ ବିଭିନ୍ନ ପ୍ରକାର ଖବର ଦେବେ, ଠିକ୍ ହିସାବରେ ଦେବେ, ତାହେଲେ ପୋଲିସର କର୍ତ୍ତବ୍ୟଟା ଅତି ସୁରୁଖୁରୁରେ ହୋଇଯାଏ। ତେଣୁ ଲୋକଙ୍କୁ ଆମେ କେମିତି ଲୋକଙ୍କ ନିକଟବର୍ତ୍ତୀ, ଆହୁରି ନିକଟବର୍ତ୍ତୀ ହେବୁ ଏବଂ ଲୋକଙ୍କର ଅଭାବ ଅସୁବିଧା ସବୁ ଶୁଣିବୁ ଆଉ ଲୋକ ଆମକୁ ଗ୍ରହଣ କରିବେ, ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ, ସେଇଟା ହିଁ ଆମର ଲକ୍ଷ୍ୟ ରହିଛି, ରହିବ ବି ଆଗକୁ।
ସାର୍, ଟେକ୍ନୋଲୋଜି କ୍ଷେତ୍ରରେ ଆହୁରି ଆଗକୁ ଯିବାର ଆବଶ୍ୟକତା।
ଆମର ବିଶେଷ କରି ଯେଉଁ ନ୍ୟୁ ଏଜ୍ କ୍ରାଇମ୍ ଅଛି, ସାଇବର କ୍ରାଇମ୍ ଅଛି, ଇକୋନୋମିକ୍ ଅଫେନ୍ସ ଅଛି, ସାଇବର ଫ୍ରଡ଼୍ ଅଛି, ଏଇସବୁ କ୍ଷେତ୍ରରେ ଆମର ଯଦିଓ ପାରଙ୍ଗମତା ଅଛି, ଆହୁରି ଆମର ଦକ୍ଷତା ବିକାଶ କରିବାକୁ ପଡ଼ିବ। ଟେକ୍ନୋଲୋଜିର ଆବଶ୍ୟକତା ଅଧିକା ରହିଛି ଏବଂ ଏଇ ଯେଉଁ ନୂଆ ଆହ୍ୱାନକୁ ମୁକାବିଲା କରିବାକୁ ହେଲେ ଆମକୁ ଆମର ମାନସିକତାରେ ଆମକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ପାଇଁ ଆମର ସଂସାଧନର ଆବଶ୍ୟକତା ବି ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏସବୁ ସମ୍ପୂର୍ଣ୍ଣ ହୋଇପାରିବ।